ଆଜି ସେଇ ଐତିହାସିକ ଦିନ ଯୋଉଦିନ ଭାରତ ପ୍ରଥମ ଦେଶ ହିସାବରେ ମୁନ୍ର ସାଉଥ ପୋଲରେ ସଫ୍ଟ ଲ୍ୟାଣ୍ଡ କରିଥିଲା। ଆଜି ହେଉଛି ଅଗଷ୍ଟ 23 ତାରିଖ। ପ୍ରତ୍ୟେକ ବର୍ଷ ଅଗଷ୍ଟ 23 ତାରିଖ ଆମେ ନ୍ୟାସନାଲ ସ୍ପେସ୍ ଡେ ହିସାବରେ ଅବଜର୍ଭ କରୁଛନ୍ତି। ଜୁଲାଇ 14 2023 ମସିହାରେ ଭାରତର ତୃତୀୟ ଚନ୍ଦ୍ର ମିଶନ ଚନ୍ଦ୍ରୟାନ 3କୁ ଲଞ୍ଚ କରାଯାଇଥିଲା। ଅଗଷ୍ଟ 23 2023 ମସିହାରେ ଚନ୍ଦ୍ରୟାନ 3 ମୁନ୍ର ସାଉଥ ପୋଲରେ ସଫ୍ଟ ଲ୍ୟାଣ୍ଡ କରିଥିଲା ଆଉ ଭାରତ ବନିଯାଇଥିଲା ଚତୁର୍ଥ ଦେଶ ଯିଏକି ମୁନ୍ରେ ସଫ୍ଟ ଲ୍ୟାଣ୍ଡ କରିଥିଲା after Soviet Union, United States of America and China. Chandrayaan 3ର ଯଦି ଆମେ ରୋଭର କଥା ଦେଖିବା, ପ୍ରଜ୍ଞାନ ଥିଲା ଆଉ ଲ୍ୟାଣ୍ଡର ଯିଏକି ବିକ୍ରମ ଥିଲା। ପିଲାମାନେ, ଚନ୍ଦ୍ରୟାନ 3 ଯୋଉଠି ସଫ୍ଟଲ୍ୟାଣ୍ଡ କରିଥିଲା, ତ ତାର ନାମକରଣ ଆମର ପ୍ରିୟ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା କରାଯାଇଥିଲା, ସେ ଥିଲା ଶିବଶକ୍ତି। ଚନ୍ଦ୍ରୟାନ 2ର କ୍ରାସ୍ ପଏଣ୍ଟର ନାମକରଣ କରାଯାଇଥିଲା ତ୍ରିରଙ୍ଗା ପଏଣ୍ଟ। ଆଉ ଯୋଉଦିନ ସଫ୍ଟଲ୍ୟାଣ୍ଡ କରିଥିଲା, ସେଇ ଦିନକୁ ଆମ ପ୍ରିୟ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ନ୍ୟାସନାଲ ସ୍ପେସ୍ ଡେ ହିସାବରେ ଘୋଷଣା କରାଯାଇଥିଲା। ତ ସମସ୍ତଙ୍କ ପାଇଁ ଗୋଟେ କ୍ୱେଶ୍ଚିନ୍, ଯାହାର କି କରେକ୍ଟ ଆନ୍ସର କମେଣ୍ଟ ସେକ୍ସନରେ କହିବ, ଚନ୍ଦ୍ରୟାନ 3ର ପ୍ରୋଜେକ୍ଟ ଡାଇରେକ୍ଟର କିଏ ଥିଲେ? ପ୍ରତ୍ୟେକ ଦିନ ସକାଳ 7ଟା ମୋର ରେଗୁଲାର କରେଣ୍ଟ ଆଫେୟାର ସେସନକୁ ଜଏନ୍ କରିବ, କାହିଁକି ନା ଆମେ ଏମିତି exam oriented current affair question ପ୍ରତ୍ୟେକ ଦିନ ସକାଳ 7ଟା ଡିସ୍କସନ କରୁଛୁ। ଧନ୍ୟବାଦ।